ଲକ୍ଷ୍ୟଧିକ ଟଙ୍କାର ଶାଗୁଆନ କାଠ ଜବତ କଲା ବଲାଙ୍ଗୀର ରେଞ୍ଜ। ବଲାଙ୍ଗୀର ରେଞ୍ଜର କର୍ମଚାରୀମାନେ ହଟ୍ଟାଲ ବିଭାଗର କଇଣ୍ଡାପାଲି ଗ୍ରାମ ନିକଟରେ 50ଟି ଶାଗୁଆନ ସାଇଜ୍, 6ଟି ଶାଗୁଆ ଏବଂ 5ଟି ଶାଗୁଆନ ପୋଲ ଜବତ କରିଥିଲେ। ଜଣେ ଅଭିଯୁକ୍ତ ଶ୍ରୀ ଶ୍ରୀପତି ପଟେଲଙ୍କୁ ଗିରଫ କରାଯାଇଛି। ଜବତ ସାମଗ୍ରୀକୁ ରେଞ୍ଜ ଅଫିସ କ୍ୟାମ୍ପସକୁ ଅଣାଯାଇଥିବା ବେଳେ ଅଧିକ ଅନୁସନ୍ଧାନ ଚାଲିଛି। ରେଞ୍ଜ ଅଧିକାରୀ ଶ୍ରୀ କେଶବ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଶ୍ରୀ ବ୍ୟାସଦେବ ସାହୁଙ୍କ ସହିତ ବଲାଙ୍ଗୀର ରେଞ୍ଜର ପାରା ଷ୍ଟାଫ ଏହି ଚଢ଼ାଉ କରିଥିଲେ।
ଏଇଟା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଆମ ବଲାଙ୍ଗୀର range staff plus division mobile staff, APR force ସବୁ ଯାଇକିରି ଆମେ କଇଣ୍ଡାପାଲି ଗାଁରେ ଚଢ଼ଉ କଲୁ। ଚଢ଼ଉରେ ଜଣଙ୍କର ଘରେ ବିପୁଳ ପରିମାଣରେ ଶାଗୁଆନ ଗଣ୍ଡି, ଶାଗୁଆନ ପଟା ସବୁ ଜବତ କରାଗଲା। ଆଉ ତାକେ ଅଟକ ରଖିକିରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛେ, ପଚରା ଉଚରା ଚାଲିଛେ। ଆମେ ଜଣେକେ ଅଟକ ରଖିକିରି ଇନକ୍ୱାରି କରୁଛୁ।
ନା କାଣା?
ତାର ନାଁ ହେଉଛି ଶ୍ରୀପତି ପଟେଲ। ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଆମେ ମେଜରମେଣ୍ଟ କରୁଛୁ ଏବେ। କଲା ପରେ ତାର ଏକ୍ଜାକ୍ଟ ଆମାଉଣ୍ଟଟା, ତାର ଭ୍ୟାଲୁଏସନ୍ଟା ଆମେ ଜଣାମୁ ଆପଣଙ୍କୁ। ଆହୁରି ଆଶା ଅଛି, ପୁଣି ଏଇଟା ରୀତିମତ ଚଢ଼ାଉ ହେବ ସେ ଗାଁରେ। କାହିଁ ଲାଗି ସେ ଗାଁରେ ବହୁତ ଦିନ କମ୍ପ୍ଲେନ୍ ବି ହେଉଥିଲା। ବୁଡ଼ି ଅଞ୍ଚଳ ଏମାନେ ପଇସା, ଗଛର ପଇସା ପାଇ ସାରିଲା ପରେ ସେ ଗଛକେ ମିସୟୁଜ୍ କରୁଛନ୍, ନିଜେ କାଟିକିରି ବିକ୍ରି ବି କରୁଛନ୍, ବ୍ୟବହାରରେ ବି ଲଗାଉଛନ୍ ବିନା ପରମିସନ୍ରେ। ପେଟ୍ରୋଲିଂ ରୀତିମତ ଚାଲିଛେ। ଏବେ ତ 2 ଦିନ ଆଗରୁ ଗୋଟେ ଟ୍ରାକ୍ଟରଟେ ବି ଧରା ପଡ଼ିଥିଲା, ଟ୍ରାକ୍ଟର ବି ସିଜ୍ ହେଇଛେ। ରୀତିମତ ସେ ଏରିଆରେ ପେଟ୍ରୋଲିଂ ଚାଲିଛେ। ତଥାପି ବି ସେମାନେ ବଦମାସି କରୁଛନ୍। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ଜଙ୍ଗଲ ସମ୍ପଦକେ ସୁରକ୍ଷା ଦେବାର୍ ଲାଗି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।